ହାତରେ ଲାଠି, ମୁହଁରେ ସଚେତନତାର ବାର୍ତ୍ତା। ମୋଟର ସାଇକେଲ ଆରୋହୀଠାରୁ ଆରମ୍ଭ କରି ଖାଲି ପାଦରେ ଯାଆସ କରୁଥିବା ଲୋକଙ୍କୁ ଏପରି ଭାବେ ସଚେତନତାର ପାଠ ପଢ଼ାଉଥିବାର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର କାଁପଡ଼ା ପଞ୍ଚାୟତର ଅଙ୍ଗନବାଡ଼ି ଓ ଆଶାକର୍ମୀ। ବର୍ତ୍ତମାନ ପରିସ୍ଥିତିରେ ଭଦ୍ରକ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି। ଲୋକମାନେ ଅଧିକରୁ ଅଧିକ ସଚେତନ ହେବା ସହ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିବା କଥା। ହେଲେ ଏବେ କିଛି ଲୋକ ଅଛନ୍ତି ଯେ କି ସେମାନେ ମାସ୍କ ନ ପିନ୍ଧି ବାହାରକୁ ବାହାରୁଛନ୍ତି, ନିଜେ ବିପଦରେ ପଡ଼ିବା ସହ ଅନ୍ୟମାନଙ୍କୁ ମଧ୍ୟ ବିପଦରେ ପକାଉଛନ୍ତି। ତେଣୁ ସେଇଭଳି ଅମାନିଆଙ୍କୁ ସଚେତନତା କରିବା ପାଇଁ କାଁପଡ଼ା ପଞ୍ଚାୟତର ଅଙ୍ଗନବାଡ଼ି ଓ ଆଶାକର୍ମୀମାନେ କାଁପଡ଼ା ବଜାର ସମେତ ମୁଖ୍ୟ ରାସ୍ତାରେ ଛିଡ଼ା ହୋଇ ଲୋକମାନଙ୍କୁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବା ପାଇଁ ସଚେତନ କରାଉଛନ୍ତି। 2 ଦିନ ହେଲା ଏପରି ଭାବେ ହାତରେ ଲାଠି ଧରି ଅମାନିଆଙ୍କୁ ସଚେତନ କରାଉଛନ୍ତି ସିଏ। ଆଗକୁ ସବୁଦିନ ଏପରି କରାହେବ ବୋଲି ଅଙ୍ଗନବାଡ଼ି ଓ ଆଶାକର୍ମୀମାନେ ପ୍ରକାଶ କରିଛନ୍ତି। ଆଶାକର୍ମୀ ଓ ଅଙ୍ଗନବାଡ଼ି ଦିଦିଙ୍କ ଏପରି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ଭଦ୍ରକ ଚାନ୍ଦବାଲିରୁ ବିନୋଦିନୀ ପାଢ଼ୀଙ୍କ ରିପୋର୍ଟ, ଏସ୍ଏସ୍ପି ମିଡିଆ।